Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପିଲାମାନେ କିଛି ଲେଟର୍ସ ଏବଂ ଆପ୍ଲିକେସନ୍ସ ଗୁଡ଼ିକ ଡିସ୍କସନ୍ କରିବା, ରାଇଟ୍? ତୁମର 2025ର ବୋର୍ଡ଼ ପରୀକ୍ଷା ପାଇଁ। ଦେଖ, ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍, ଓକେ, ଯାହା ବି ରହିଛି ତୁମର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ରହିଛି, ଆମେ ଦେଖିବା, ରାଇଟ୍? ତ 5 ମାର୍କ ମିଳିବ, ରାଇଟ୍? ତୁମର ପରୀକ୍ଷାରେ କ'ଣ ହେବ ନା ଗୋଟେ ଲେଟର୍ ଆସିବ, ଏହାର ଅର୍ରେ ଆଉ ଗୋଟେ ଆପ୍ଲିକେସନ୍ ଆସିବ, ରାଇଟ୍? ଲେଟର୍ ଆସିବ ଆଉ ଗୋଟେ ଆପ୍ଲିକେସନ୍। ତୁମେ ଏଠି କ'ଣ କରିବ ନା ଯେକୌଣସି ଗୋଟେ ଲେଖିବ, ହୁଏତ ଲେଟର୍ ଲେଖିବ ନା ଯଦି ଆପ୍ଲିକେସନ୍ ଲେଖିବ, ରାଇଟ୍? ଯେକୌଣସି ଗୋଟେ ଲେଖିବ ମାନେ 5 ମାର୍କ, ଓକେ। ତ ଏଠି ତୁମେ 5 ମାର୍କ ପାଇପାରିବ। ତାହେଲେ ଆମେ ଦେଖିବା। ଦେଖ, ଆମେ ଲେଟର୍ ଦେଖିବା ଏବଂ ଆପ୍ଲିକେସନ୍ ଦେଖିବା, ରାଇଟ୍? ଲେଟର୍ କର କି ଆପ୍ଲିକେସନ୍ କର, ତୁମେ ଯେକୌଣସି ଗୋଟେ କରିବ ଏବଂ 5 ମାର୍କ ପାଇବ, right? One letter or application carrying 5 marks is to be written in about 100 words, okay? 100 ଶବ୍ଦ ମଧ୍ୟରେ ଲେଖିବ। ତାହେଲେ ଦେଖ, ତୁମର ପ୍ରଥମରେ ଅଛି କ'ଣ ନା the layout of a letter, okay? Formal letter ଆସିପାରେ କିମ୍ବା ଇନଫର୍ମାଲ୍ ଲେଟର୍ ମଧ୍ୟ ଆସିପାରେ, ରାଇଟ୍? ଫର୍ମାଲ୍ କିମ୍ବା ଇନଫର୍ମାଲ୍ ଆସିପାରେ, ନାଇଁ କି? ତ ଦେଖ, ବି ରହିଛି ବିଗିନିଂ ଆଣ୍ଡ ଏଣ୍ଡିଂ, ଓକେ। ତୁମେ ଫର୍ମାଲରେ ଆରମ୍ଭ କେମିତି କରିବ, ଇନଫର୍ମାଲରେ ଆରମ୍ଭ କେମିତି କରିବ, ଦେନ୍ ଏଣ୍ଡ ମଧ୍ୟ କେମିତି କରିବ ତା ମଧ୍ୟ ରହିଛି। ଦେଖ, ଫର୍ମାଲରେ ତୁମେ ଡିଅର୍ ସାର୍ କିମ୍ବା or madam, okay, yours faithfully Ramchandra Das, okay, ଏ ଟାଇପ୍ର କରିବ। ନେକ୍ସଟ ଇନଫର୍ମାଲରେ କେମିତି କରିବ ନା ମାଇ ଡିଅର୍ ମୋହିତ, ଓକେ, କିମ୍ବା ମାଇ ଡିଅର୍ ଫ୍ରେଣ୍ଡ, ଓକେ, ଯେଉଁ ଫ୍ରେଣ୍ଡର ନାମ ଲେଖିବ, ରାଇଟ୍? ଏମିତି ଲେଖିବ। ଦେନ୍ ୟର୍ କିମ୍ବା love from, best wishes, okay. Then ଲାଷ୍ଟକୁ କେବଳ ନିକ୍ ନେମ୍ଟା ଲେଖିବ, ରାଇଟ୍? ଏମିତି ଏଇ ଟାଇପ୍ର କରିବ। ଦେନ୍ ଦେଖ, ଆଉ ସବୁ ରହିଛି, ଓକେ, କେଉଁଠି କ'ଣ ଲାଗିବ। ଦେନ୍ ଦେଖ, ଏଠି ରହିଛି address on the envelope, okay, address ମଧ୍ୟ ଦେବ ନାକି? ଦେନ୍ ଦେଖିବା ଆମେ କ'ଣ ରହିଛି। ଦେଖ, ଏଠି ନା ପର୍ସନାଲ୍ ଲେଟର୍ ଆସିପାରେ ଆଉ ଲେଟର୍ସ ଅଫ୍ ଆପ୍ଲିକେସନ୍ ମଧ୍ୟ ଆସିପାରେ, ଓକେ। ତୁମର ପର୍ସନାଲ୍ ଲେଟର୍ ଆସିବ, ଲେଟର୍, ଓକେ, ଦେନ୍ ଆପ୍ଲିକେସନ୍ ଆସିବ। ଦେଖ, ଗୋଟେ ଗୋଟେ କରି ଆମେ ଦେଖିବା, ଓକେ। ପ୍ରଥମେ ଆମେ ଲେଟର୍ରୁ ଆରମ୍ଭ କରିବା, ରାଇଟ୍? ଲେଟର୍ରୁ ଦେଖ କ'ଣ ପିଲାମାନେ ଲେଟର୍ ସବୁ ଆସିପାରିବ, ମୁଁ କହିବି ଏଠି। ଦେଖ ନା, ପ୍ରଥମେ ରହିଛି write a letter in about 100 words to your brother, okay? ଗୋଟେ ଲେଟର୍ ଲେଖ 100 ଶବ୍ଦରେ ତୁମ ଭାଇ ପାଖକୁ। ଲିଭିଂ ଇନ୍ ବାରିପଦା, ଓକେ। ସେ ଲିଭିଂ କେଉଁଠି ବାସ କରନ୍ତି ନା ବାରିପଦାରେ। Describing to him how you are preparing for your final examination. ତୁମେ କେମିତି ତୁମର ଫାଇନାଲ୍ ଏକ୍ଜାମ୍ ବା ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, okay. You are Rashmi Ranjan Nayak, living in Jajpur town, okay? ତୁମେ ହେଉଛ ରଶ୍ମି ରଞ୍ଜନ ନାୟକ ଆଉ କେଉଁଠି ତୁମେ ବାସ କରୁଛ ନା ଯାଜପୁରରେ, ଓକେ। ଆଉ ତୁମ ଭାଇ ବାରିପଦାରେ, ବୁଝିଲା? ତ ଦେଖ କେମିତି ଷ୍ଟାର୍ଟ କରିବ ନା ପ୍ରଥମେ ଏଠି କ'ଣ ଲେଖିବ ନା ପ୍ଲେସ୍ ଲେଖିବ, ଓକେ, ପ୍ଲେସ୍ ଲେଖିବ। ଦେନ୍ ତା ତଳକୁ ଡେଟ୍ ଲେଖିବ। ଡେଟ୍ଟା କେମିତି ହେବ ନା 21 ଫେବୃଆରୀ 2023। ତୁମେ ଯଦି ଏବେ ଲେଖୁଛ ତାହେଲେ ଲେଖିପାରିବ 24th, okay, 24th, then February, okay, February 2025, okay, ଏ ଟାଇପ୍ର ଲେଖିବ। ଦେନ୍ ଦେଖ, ଡିଅର୍ ରିଙ୍କୁ ଭାଇ, ଓକେ, ଡିଅର୍ ରିଙ୍କୁ ଭାଇ, ଯଦି କିଛି ଭଉଣୀକୁ ଆସେ ତାହେଲେ ଲେଖିବ, okay, dear Rinku sister, okay, ଏ ଟାଇପ୍ର ଲେଖିପାରିବ କିମ୍ବା ତୁମେ ଯାହା ଡାକ, ଓକେ। ଦେନ୍ ଦେଖ, I got your letter yesterday, okay? ମୁଁ ତୁମର ଯେଉଁ ଲେଟର୍, ଓକେ, ଚିଠି ପାଇଲି ଗତ ଦିନ, ପୂର୍ବ ଦିନ। Then it's good to know that you dad and mom are doing well and you are missing me, okay? I miss you all as well, but the good news is I will be home in a few days after my final exam are over, okay? Final exam ସରିବା ପରେ ମୁଁ ତୁମ ମାନେ ମୁଁ ଘରକୁ ଯିବି, ନାଇଁ କି? I know you are worried about my preparations, but I assure you that I am doing my best for the upcoming examination, okay? ତୁମେ ମୋ ପରୀକ୍ଷା ପାଇଁ, ମୋ ପ୍ରିପାରେସନ୍ ପାଇଁ ଚିନ୍ତା କରୁଥିବ, କିନ୍ତୁ ଚିନ୍ତା କର ନାହିଁ, ରାଇଟ୍? ମୁଁ ମୋର ବେଷ୍ଟ ଦେଉଛି ପରୀକ୍ଷା ପାଇଁ। You would be glad to know that I have completed my syllabus beforehand, okay? ମୁଁ ମୋର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରିଛି। I am doing my revisions now. ମୁଁ ଏବେ ରିଭିଜନ୍ କରୁଛି, ନାଇଁ କି? ପରୀକ୍ଷା ସମୟରେ ତ ରିଭିଜନ୍ କରିବା କଥା। Our teachers are also very helpful, okay? ଆମ ଟିଚର୍, ଆମ ଶିକ୍ଷକ ମଧ୍ୟ ବହୁତ ହେଲ୍ପଫୁଲ୍, ଓକେ, ବହୁତ ସାହାଯ୍ୟ କରନ୍ତି। I am seeking their help whenever I find anything difficult to understand, okay? ଯେଉଁଠି ବି ମୋତେ ବୁଝିବାରେ କିଛି କଷ୍ଟ ହୁଏ ତାହେଲେ ମୁଁ ତାଙ୍କର କ'ଣ ନିଏ ନା ହେଲ୍ପ ନିଏ। I am very much confident that with your blessing, my teachers' guidance and my hard work, I will do well in my final exams and make you proud, okay? ତ ମୁଁ ମୋର ହାର୍ଡ଼ୱାର୍କ, ଓକେ, ମୁଁ ମୋର ପ୍ରିପାରେସନ୍ ଭଲ କରୁଛି, ଓକେ, ଆଉ ଏହାର ଫଳ ମଧ୍ୟ ମୁଁ ପାଇବି, ଓକେ, ଆଉ ତୁମେ ମଧ୍ୟ ମୋ ପାଇଁ ଗର୍ବ କରିବ। I will see you all very soon, okay. ମୁଁ ମଧ୍ୟ ତୁମକୁ ଯଥାଶୀଘ୍ର ଭେଟିବି ନାକି, ପରୀକ୍ଷା ସରିବା ପରେ ଭେଟିବି। Your loving brother Rashmi, okay. ତୁମ ନାମଟା ଲେଖିବ, ରାଇଟ୍। ଆଉ ତୁମେ କାହାକୁ ଲେଖୁଛ ନା ତୁମ ଭାଇକୁ, ଓକେ। ଏଠି ତୁମ ନାମ ଲେଖିବ ନା କି your, okay, ଏଠି ତୁମ brother, okay. Next, address on the envelope, okay. Then ଏଠି ଆଡ୍ରେସ୍ ଲେଖିବ, ଏଟା ଲେଖିବ ଏମିତି କରିକି ଆଡ୍ରେସ୍ ଲେଖିବ ନା କି, ଏଠି ତୁମ ବିଷୟରେ ଲେଖିବ, ଦେନ୍ ଏଠି ତୁମର ଭାଇ ବିଷୟରେ ଲେଖିବ, ବୁଝିଲା? ଏ ଟାଇପ୍ର କରିବ। ତ ଏଇଟା ଆମେ କ'ଣ ଜାଣିଲେ ନା ହୁଏତ କିଛି ତୁମର ପ୍ରିପାରେସନ୍ କି ପ୍ରିପାରେସନ୍କୁ ନେଇକି କିଛି ଆସିପାରେ ନା କି, ତୁମେ କେମିତି କ'ଣ ପ୍ରିପାରେସନ୍ କରୁଛ, ତୁମ ବିଗ୍ ବ୍ରଦରକୁ ଲେଖ କିମ୍ବା ବିଗ୍ ସିଷ୍ଟର କିମ୍ବା ତୁମ ମମ୍ କିମ୍ବା ତୁମ ଡାଡ୍, ଓକେ, ଏ ଟାଇପ୍ର ଆସିବ। Next, imagine you are Monali Bhuyan studying at MN High School, Pattamundai in the district of Kendrapara. Your intimate friend Sonali Swain, who is staying at a Bakshi Bazar, Cuttack, has been badly injured in a road accident. Write a letter of consolation in about 100 words wishing her speedy recovery. Okay, ତ କ'ଣ କହିଛି ନା ଇମାଜିନ୍ କର ଯେ ତୁମେ ଏହା, ଓକେ, ତ ତୁମ ସାଙ୍ଗ ମଧ୍ୟ କିଏ ନା ତୁମ ସାଙ୍ଗ କିଏ ଏଠି ଦେଖ, ଏଠି ଅଛି ଏଠି ସୋନାଲି ସାହୁ, ସୋନାଲି ସ୍ୱାଇଁ, ଓକେ। ଦେନ୍ କ'ଣ କରିବ ନା ତୁମ ସାଙ୍ଗ କ'ଣ ହେଉଛି ନା ରୋଡ଼ ଆକ୍ସିଡେଣ୍ଟରେ ଇଞ୍ଜୁର୍ଡ, ଓକେ, କିଛି ଆଘାତ ପାଇଛି ନା କି, ତ ତାକୁ ସାନ୍ତ୍ୱନା ଦେବା ପାଇଁ, ଓକେ, ତାକୁ ଭଲ ଜଲ୍ଦି କେମିତି ଭଲ ହୋଇପାରିବ ତାକୁ ନେଇକି ଲେଟର୍ ଲେଖ ନା କି, ଏ ଟାଇପ୍ର ମଧ୍ୟ ଆସିପାରିବ। ତ ଦେଖ, ଲେଖିବ ତୁମ ସ୍କୁଲ ନେମ୍ ଦେଇଥିଲା, ତ ତୁମେ ଏଠି ସ୍କୁଲ ନେମ୍ ଲେଖିବ, ତାପରେ ଆଡ୍ରେସ୍ ଲେଖିବ ନା କି, ପାଟମୁଣ୍ଡାଇ କେନ୍ଦ୍ରାପଡ଼ା, ଦେନ୍ ଡେଟ୍କୁ ପକାଇବ ନା କି। ଦେନ୍ ଦେଖ ଡିୟର୍ ସୋନାଲି, ଓକେ, ଏ ଟାଇପ୍ର କରିକି ଲେଖିବ, ରାଇଟ୍। ଦେଖିନିଅ, ଏସବୁକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର, ରାଇଟ୍। ଭିଡ଼ିଓକୁ ଷ୍ଟପ୍ କରିକି ଏଠି ରହିଛି ଯେ address on the envelope, okay. ତୁମ ଏଠି ତୁମ ଆଡ୍ରେସ୍ ଲେଖିବ ନା କି, ଏଠି ତୁମ ବିଷୟରେ ଲେଖିବ, ଦେନ୍ ଏଠି ତୁମ ଫ୍ରେଣ୍ଡ ବିଷୟରେ ଲେଖିବ। ଓଡ଼ିଆରେ ମଧ୍ୟ ତୁମେ ଏମିତି କରୁଥିଲ ନା କି, ଯେଉଁ ତୁମର ପତ୍ର ଲିଖନରେ ନା କି, ସେ ଟାଇପ୍ର କରିବ। ଦେନ୍ ଦେଖ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନା write a letter to friend of your who has met with an accident, okay. ତୁମ ସାଙ୍ଗ କିଛି ଆକ୍ସିଡେଣ୍ଟ ହେଲା, ଓକେ, ତ ତାକୁ ନେଇକି ତାକୁ ସାନ୍ତ୍ୱନା ଦେବା ପାଇଁ, ଓକେ, ତାର ଜଲ୍ଦି କେମିତି ଭଲ ପାରିବ ତାକୁ ମଧ୍ୟ ନେଇକି କିଛି ଲେଖ ନା କି, ଗୋଟେ ଲେଟର୍ ଲେଖ ମଧ୍ୟ ଆସିପାରେ। ତ ଏଠି ଦେଖିନିଅ। କିମ୍ବା ଆଉ କ'ଣ ଆସିପାରିବ ନା ତୁମେ ଗୋଟେ ରିସେଣ୍ଟଲି, ଓକେ, ତୁମେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ଦେଖିଲ, ତାକୁ ନେଇକି ତୁମ ଫ୍ରେଣ୍ଡ ହେଉ କିମ୍ବା ଫାଦର କିମ୍ବା ବ୍ରଦର, ଓକେ, ଏମାନଙ୍କୁ ମଧ୍ୟ ଲେଖିପାରିବ ବୋଲି ଆସିପାରିବ। ଦେନ୍ ଦେଖ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, write a letter to a friend of your inviting him to your sister's wedding, okay. ତୁମ ଭଉଣୀର ବାହାଘରରେ ଯୋଗ ଦେବା ପାଇଁ ତୁମ ସାଙ୍ଗକୁ କ'ଣ ଲେଖିବ? ଲେଟର୍ ଲେଖିବ ନା କି, ଲେଟର୍ ଲେଖିବ। ତ ଦେଖିନିଅ କେମିତି କ'ଣ ହେବ। ଆଉ ଲେଟର୍ ପିଲାମାନେ ତୁମର ହୁଏତ ସାନ ଭାଇ, ସାନ ଭଉଣୀ, ଓକେ, ଦେନ୍ ତୁମ ଫ୍ରେଣ୍ଡ, ଓକେ, କିମ୍ବା ମମି କିମ୍ବା ତୁମ ବାବା, ଓକେ, ଏମାନଙ୍କୁ ଲେଖିବାକୁ ଆସିବ, ରାଇଟ୍। ତ ଦେଖିନିଅ। ଦେନ୍ ଦେଖିବା, ଦେଖ ଏଠି ରହିଛି ଆଉ ଗୋଟେ କ'ଣ ରହିଛି ନା write a letter to a friend of yours telling him about your future plans after you leave school, okay. ତ ତୁମ ସାଙ୍ଗ ପାଖକୁ ତୁମେ ଗୋଟେ ଲେଟର୍ ଲେଖ ନା କି, କ'ଣ ନା ଫ୍ୟୁଚର୍ ପ୍ଲାନ୍ ବିଷୟରେ ନେଇକି ଗୋଟେ ଲେଖ, ଓକେ। ତ ଦେଖ ସ୍କୁଲ ସରିବା ପରେ ଫ୍ୟୁଚର୍ ପ୍ଲାନ୍ କ'ଣ ରହିଛି, ଓକେ, +2 ତୁମର ମାଟ୍ରିକ ପରୀକ୍ଷା ପରେ ତୁମେ କେମିତି କ'ଣ ପଢ଼ାପଢ଼ି କରିବ, ଓକେ, କେମିତି କ'ଣ କ'ଣ କରିବ, ଓକେ, ତା ବିଷୟରେ ନେଇକି ଲେଖିପାରିବ, ଏ ଟାଇପ୍ର ମଧ୍ୟ ଆସିପାରିବ। ଦେନ୍ ଦେଖ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା write a letter to friend of your asking him why he did not attend your birthday party this year, okay. ତ ଏହି ବର୍ଷ ତୁମ ସାଙ୍ଗ ତୁମ ବର୍ଥଡେ ପାର୍ଟିରେ ଅନୁପସ୍ଥିତ, ମାନେ ଆସିପାରିଲେ ନାହିଁ କି, ତ ଅନୁପସ୍ଥିତ ଥିଲେ ତାକୁ ନେଇକି ତୁମ ସାଙ୍ଗ ପାଖକୁ କିଛି ଲେଖ ନାଇଁ କି, କାହିଁକି ଆସିନଥିଲ, ଓକେ, କ'ଣ ହେଲା ତୁମ ବର୍ଥଡେରେ, ଓକେ, ଏସବୁ ବର୍ଣ୍ଣନା କରିବ। ଦେନ୍ ଦେଖ write a letter to a friend of yours inviting him to join in a picnic. ତ ତୁମେ ପିକନିକ୍ କୁଆଡ଼େ ଯାଉଛ ନା କି, ତାକୁ ନେଇକି ତୁମ ସାଙ୍ଗକୁ ମଧ୍ୟ ଚିଠି ଲେଖ, ଓକେ, ଲେଟର୍ ଲେଖ, ସେ ମଧ୍ୟ ତୁମ ଏହି ପିକନିକ୍ରେ ଜଏନ୍ କରିବେ ନା କି। ତ ଦେଖିନିଅ। ନେକ୍ସଟ ଦେଖିବା, write a letter to a friend of yours inviting him or her to your birthday party, okay. ଏଇଟା ମଧ୍ୟ ଆମେ ଦେଖିଲେ ପୂର୍ବରୁ ନାଇଁ କି, ତୁମ ବର୍ଥଡେ ପାର୍ଟିରେ ଯୋଗ ଦେବା ପାଇଁ ତୁମ ସାଙ୍ଗ ପାଖକୁ ଗୋଟେ ଲେଟର୍ ଲେଖ। ତୁମେ ଯଦି ଏଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରୁଛ, ଓକେ, ତାହେଲେ ତୁମେ ଇଜିଲି କରିପାରିବ। ଆଉ ତୁମେ ପ୍ୟାଟର୍ନକୁ ମଧ୍ୟ ଭଲ ଭାବରେ ଦେବାକୁ ପଡ଼ିବ। ପ୍ୟାଟର୍ନ କ'ଣ ନା ପ୍ରଥମତଃ କ'ଣ ଲେଖିବ ଏଠି, ଯାହା ବି ରହିଥିବ ଲେଖିବ ନା କି, ସ୍କୁଲ ଯଦି ନେମ୍ ଦେଇଥିବ, ଓକେ, ଦେନ୍ ତୁମ ପ୍ଲେସ୍ ଦେବ, ଦେନ୍ ଡେଟ୍ ଦେବ, ତାପରେ ମାଇ ଡିଅର୍ କିମ୍ବା ଡିଅର୍, ଓକେ, ଏମିତି ଲେଖିକି ଭଲ ଭାବରେ ଲେଖିବ। ଦେନ୍ ପାରାଗ୍ରାଫ କରିବ। ଓକେ, ପାରାଗ୍ରାଫ କରିକି ଟିକେ ଭଲ ଭାବରେ ଲେଖିବ। ଦେନ୍ ତାପରେ କ'ଣ କରିବ ନା ଏଠି ଲେଖିକି ତୁମେ ଆଡ୍ରେସ୍କୁ ଲେଖିବ, ରାଇଟ୍? ତ ଏଇଟା ହେଉଛି ତୁମର ପ୍ୟାଟର୍ନ। ତ ଦେଖିନିଅ ଏଇଟା କ'ଣ ରହିଛି। Write a letter to a friend of yours about your experience of a flood. Okay, ଗୋଟେ ବାତ୍ୟାରେ ତୁମର ଏକ୍ସପିରିଏନ୍ସ କେମିତି ଥିଲା ତାକୁ ନେଇକି ଗୋଟେ ତୁମ ସାଙ୍ଗ ପାଖକୁ ଲେଖ, ନାଇଁ କି? କିମ୍ବା ସାଇକ୍ଲୋନ୍ ଆସିପାରେ, ନାଇଁ କି? ଯେମିତିକି ବନ୍ୟା ତୁମ ଅଞ୍ଚଳରେ ହେଲା, ଓକେ, ତୁମ ଅଞ୍ଚଳରେ ବନ୍ୟା ହେଉଛି, ତ ତାହାକୁ ବର୍ଣ୍ଣନା କରି ତୁମ ସାଙ୍ଗ ପାଖକୁ ମଧ୍ୟ ଲେଟର୍ ଲେଖ ମଧ୍ୟ ଆସିପାରିବ, ନାଇଁ କି? ଦେଖିନିଅ। ଦେନ୍ ଦେଖ, ଆଉ ଗୋଟେ ରହିଛି, Write a letter to a friend of yours describing to him your visit to a book fair. Okay, ତୁମେ ବୁକ୍ ଫେୟାର୍, ଓକେ, ବହି ପୁସ୍ତକ ମେଳା ପାଇଁ ତୁମ ସାଙ୍ଗକୁ ମଧ୍ୟ ତୁମେ ଲେଟର୍ ଲେଖ ବୋଲି ଆସିପାରେ, ନାଇଁ କି? ପୁସ୍ତକ ମେଳାକୁ ବୁଲିବାକୁ ଯିବା ପାଇଁ କିମ୍ବା visit to a fair, okay, କିଛି ଫେୟାର୍ ମଧ୍ୟ ଆସିପାରେ, ଓକେ, ବୁକ୍ ଫେୟାର୍ ଏ ଟାଇପ୍ର ଆସିପାରିବ। ଦେନ୍ ଦେଖ, Write a letter to a friend of yours describing to him the annual sports of at your school. Okay, ତୁମ ସ୍କୁଲରେ କେମିତି କ'ଣ ଆନୁଆଲ୍ ସ୍ପୋର୍ଟସ୍ ହେଲା କିମ୍ବା ଆନୁଆଲ୍ ଫଙ୍କସନ୍ ହେଲା, ଓକେ, ତାକୁ ନେଇ ମଧ୍ୟ ଆସିପାରିବ। ତ ଦେଖିନିଅ। ଦେନ୍ ଦେଖିବା, ଏପର୍ଯ୍ୟନ୍ତ ରହିଛି। ନେକ୍ସଟ ଆମେ ଦେଖିବା କ'ଣ ନା ଆପ୍ଲିକେସନ୍ ଦେଖିବା, ରାଇଟ୍? ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଲେଟର୍। ଯାହା ବି କହିଲି ଭଲ ଭାବରେ ମନେ ରଖ, ଓକେ। ତ ଯାହା ବି ଦେଇଛି ଏବେ ଟିକେ ଭଲ ଭାବରେ ଏସବୁକୁ ଅଭ୍ୟାସ କର, ଓକେ, ପ୍ରାକ୍ଟିସ୍ କର। ଆଉ କ'ଣ କହିଲି ଯେ ନା ତୁମର ଫ୍ରେଣ୍ଡକୁ ଆସିପାରେ କିମ୍ବା ସାନ ଭାଇ କିମ୍ବା ସାନ ଭଉଣୀ କିମ୍ବା ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଆଉ ତୁମ ମମିଙ୍କୁ, ମାନେ ମାଆଙ୍କୁ କିଛି ଲେଖ, ଓକେ, ଲେଟର୍ କିମ୍ବା ବାପାଙ୍କୁ ନେଇକି କିଛି ଲେଖ, ନାଇଁ କି? ଏଇଟା ହିଁ ଆସିବ। ଦେନ୍ ଦେଖ, ଆପ୍ଲିକେସନ୍ ଦେଖିବା। ଦେଖ, ପ୍ରଥମେ ଆପ୍ଲିକେସନ୍ ରହିଛି, Suppose you are Ananta Mishra studying in Zilla School, Bhadrak. Write an application in about 100 words, okay, to your headmaster requesting him to suspend the last three classes to enable you to make necessary arrangements for the celebration of Saraswati Puja in your school. You are the monitor of the school. Okay, ତ ତୁମେ ତୁମ ସ୍କୁଲର ମନିଟର, ଓକେ। ନାମ ମଧ୍ୟ ଦେଇଛି ଅନନ୍ତ ମିଶ୍ର, ଆଉ କେଉଁ ସ୍କୁଲ ମଧ୍ୟ ଦେଇଛି, ନାଇଁ କି? ଜିଲ୍ଲା ସ୍କୁଲ ଭଦ୍ରକ। ଦେନ୍ କ'ଣ କରିବ ନା ସରସ୍ୱତୀ ପୂଜା ପାଇଁ, ଓକେ, ଯେଉଁ ଡେକୋରେସନ୍ ପାଇଁ 3 ଦିନ କ୍ଲାସ୍ ଗୁଡ଼ିକ ବନ୍ଦ କରିବା ପାଇଁ, ଓକେ। ତ ଦେଖିନିଅ, ପ୍ରଥମତଃ ଟୁ ଲେଖିବ, ଦେନ୍ ଦି ହେଡ଼ମାଷ୍ଟର, ଓକେ, ଭଦ୍ରକ ଜିଲ୍ଲା ସ୍କୁଲ, ଓକେ, ସ୍କୁଲ ନାମ ଲେଖିବ ଆଉ ଜିଲ୍ଲା ମଧ୍ୟ ଲେଖିବ ଏଠି ଭଦ୍ରକ। Then through the class teacher ଲେଖିବ, ନାକି? ଦେନ୍ ସବଜେକ୍ଟ ଲେଖିବ କ'ଣ ନା permission to suspend classes to make arrangements, okay, arrangement ପାଇଁ for Saraswati Puja celebration, okay, Saraswati Puja ପାଳନ ପାଇଁ, ଓକେ। ତ ଏଥିପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା କି? ଆରେଞ୍ଜମେଣ୍ଟ କରିବା ପାଇଁ ତୁମେ କ୍ଲାସ୍ ଟିକେ ବନ୍ଦ ରଖିବା ପାଇଁ ତୁମେ ପରମିସନ୍ ମାଗ ବୋଲି କହିଛି। ଦେନ୍ ଦେଖ, ସାର୍ ଲେଖିବ, ଦେନ୍ କମା ଦେଇକି ୱିଥ୍ ଡ୍ୟୁ ରେସ୍ପେକ୍ଟ, ଓକେ। ଏଇଟା କେଉଁଠୁ ଲେଖିବ ନା ଏଇଟା ଏଠୁ ଲେଖିବ, ଏଠୁ ଷ୍ଟାର୍ଟ କରିବ, ରାଇଟ୍? ଏଠୁ ଷ୍ଟାର୍ଟ କରିବ। With due respect, I beg to inform you that like previous years, okay, we are going to celebration Saraswati Puja in our school this year. As you know, the puja is tomorrow, okay, ମାନେ ଆସନ୍ତାକାଲି ପୂଜା, okay. You should like to make necessary preparations for the same. Apart from class X students, some students of class VII, ମାନେ 8, okay, class 8 and class 9th are also interested with some arrangements responsibility, okay. Therefore, on behalf of the students, I would request you to be kind enough to suspend the last three periods so that we can make necessary arrangements for tomorrow's occasion. We would also request for you guidance and support from all our teachers. Bhadrak ଲେଖିବ ନା କି ଜିଲ୍ଲା, ଆଉ କେଉଁ ଡେଟ୍ରେ ଲେଖୁଛ ତାକୁ ଲେଖିବ। ଦେନ୍ ଏଇ ଯେଉଁ ସାଇଡ଼୍ରେ ଲେଖିବ କ'ଣ ଏଠି ନା ଏଠି ଲେଖିବ ୟର୍ସ ଓବିଡିଏଣ୍ଟଲି, ଓକେ। ଦେନ୍ ଏଠି ଏଇଟା ଏଠି ଏପଟେ ହେବନି, ଓକେ, ଏଠି ଲେଖିବ Ananta Mishra, then monitor class X, okay, ଆଉ ରୋଲ୍ ନମ୍ବର ମଧ୍ୟ ଲେଖିପାରିବ, ବୁଝିଲା? ଦେନ୍ ଦେଖ, ଆଉ କ'ଣ ଆସିପାରିବ। Suppose that you are Archita Patel in class X of the Lady Lewis Girls High School in Sambalpur. On your way to school, you got thoroughly wet by heavy rain. You are not in a condition to attend school. Write an application to your headmasters in about 100 words requesting her to grant you leave for the day. Okay, ତ ଗୋଟିଏ ବର୍ଷ କ'ଣ ମାନେ ଗୋଟେ ଦିନ କ'ଣ ହେଇଛି ନା ବର୍ଷା ଜୋର ହେଉଛି, ଓକେ, ତ ତୁମେ ସ୍କୁଲ ନ ଯାଇପାରିବାକୁ ତାକୁ ନେଇକି ଗୋଟେ ଲେଖ ନା କି ବର୍ଷା ଯୋଗୁଁ ତୁମେ ଆଉ ସ୍କୁଲ ଯାଇପାରିବ ନାହିଁ, ଓକେ, ତାକୁ ନେଇକି ଗୋଟେ ଆପ୍ଲିକେସନ୍ ଲେଖ ମଧ୍ୟ ଆସିପାରିବ। ତ ଦେଖିନିଅ, ସ୍କୁଲ ନାମ, ଜିଲ୍ଲା ଆଉ ଏଠି ଡେଟ୍। ତାପରେ ଏଠୁ ଷ୍ଟାର୍ଟ କରିବ ନା ଟୁ the headmaster, okay, ଗୋଟେ ଲାଇନ୍ ରହିବ, ଓକେ, ଗୋଟେ ଲାଇନ୍ ରହିବ, ମାର୍ଜିନ୍ ଟିକେ ଛାଡ଼ିକି ଭଲ ଭାବରେ ଲେଖିବ। ସବଜେକ୍ଟ ମଧ୍ୟ ଲେଖିବ, requesting for permission To remain absent from school, okay. ତାପରେ ବର୍ଷ ପାଇଁ ଲେଖିବ ନା କି ଏ ଟାଇପ୍ର। ଦେନ୍ ଦେଖ, ଏଠି ସାଇଡ଼୍ରେ ଲେଖିବ ୟର୍ସ ଓବିଡିଏଣ୍ଟଲି, ନେମ୍ ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ। ଯଦି ସେକ୍ସନ୍ ଥିବ ତାହେଲେ ସେକ୍ସନ୍ ମଧ୍ୟ ଲେଖିବ, ଏ କି ବି ସି କି ଡି। ଦେନ୍ ଦେଖ, ଆଉ ଯଦି captain of your school cricket team, write a letter to the headmaster of your school seeking his permission to play a cricket match with a team from nearby school. ତ ତୁମେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ, ଓକେ, ତୁମ ହେଡ଼ମାଷ୍ଟରଙ୍କ ଅନୁମତି ନିଅ ବୋଲି କୁହାଯାଇଛି। ଓକେ, ଦେନ୍ ଦେଖ, ଏହାର ଆନ୍ସର୍ ମଧ୍ୟ ରହିଛି। ଆଉ ଏଠି ତୁମ ପିଟି ଟିଚରଙ୍କୁ ମଧ୍ୟ ଲେଖିବ। ଓକେ, ଏଠି ଦେଖ ରହିଛି ଏଠି, okay, through the PT, okay, physical education teacher, permission to play cricket match ନା କି ଦେଖିନିଅ। ଆଉ ତୁମର ହେଡ଼ମାଷ୍ଟରଙ୍କ ପାଖକୁ ମଧ୍ୟ ଆସିବ। ଓକେ, ଦେନ୍ ଦେଖ, write an application to the headmaster of your school requesting him to permit you to be absent from school for 2 days on the occasion of your sister's wedding. Okay, ତ ତୁମ ଭଉଣୀର ବାହାଘର ପାଇଁ 2 ଦିନ ତୁମେ ସ୍କୁଲ ଯାଇପାରିବ ନାହିଁ, ତାକୁ ନେଇକି ହେଡ଼ମାଷ୍ଟରଙ୍କ ପାଖକୁ ଚିଠି ଲେଖ ବୋଲି କୁହାଯାଇଛି। ଓକେ, ମାନେ ଆପ୍ଲିକେସନ୍ ଲେଖ ବୋଲି କୁହାଯାଇଛି। ତ ଦେଖିନିଅ ଏହାର answer, permission to remain absent from school. Okay, then ଦେଖ, ଏଠି ଭଲ ଭାବେ ଲେଖିବ। ଦେନ୍ ପ୍ଲେସ୍ ଲେଖିବ, ଡେଟ୍ ଲେଖିବ, yours obediently, then Sunil Kumar Patnaik, okay, full name, class, okay, ଆଉ ସେକ୍ସନ୍। ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନା, you had been suffering from a high fever, okay, so you could not attend classes for a week. Write an application to the headmaster of your school requesting him to grant you leave of absence. Okay, ତ ତୁମେ ଗୋଟେ ହାଇ ଫିଭର, ଓକେ, ଜ୍ୱରରେ ପୀଡ଼ିତ ରହିଛ, ଓକେ, ତ ଗୋଟେ ସପ୍ତାହ ତୁମେ ସ୍କୁଲ ଯାଇପାରିବ ନାହିଁ, ତାକୁ ନେଇକି ଲେଖ ବୋଲି କହିଛି। ଓକେ, ଦେହ ଖରାପ ହେଲା କିମ୍ବା ଜ୍ୱର ହେଲା, ଓକେ, ଏ ଟାଇପ୍ର ଯଦି ଆସିବ ତାହେଲେ ଏମିତି ଲେଖିବ। ଦେନ୍ ଦେଖ, write a letter to the officer in charge of the local police station complaining about the theft of your bicycle. Okay, ତୁମର ବାଇସାଇକେଲ ଚୋରି ହୋଇଯାଇଛି। ଓକେ, ତାକୁ ନେଇକି ତୁମେ କ'ଣ କରିବ ନା ଅଫିସର ଇନ୍ ଚାର୍ଜ ଯିଏ ରହିଛନ୍ତି, ଓକେ, ପୋଲିସ ଷ୍ଟେସନ, ତାକୁ ତୁମେ କ'ଣ କରିବ ନା ଗୋଟେ ଆପ୍ଲିକେସନ୍ ଲେଖିବ। ଦେଖିନିଅ। Next, write a letter to the block development officer, okay, BDO, okay, BDO, requesting him to get a tube well sunk in your village. Okay, ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ତୁମ କ'ଣ କରିବ ନା ତୁମ ଗ୍ରାମରେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ବିଡ଼ିଓଙ୍କ ପାଖକୁ ଆପ୍ଲିକେସନ୍ ଲେଖା ମଧ୍ୟ ଆସିପାରେ ନା କି, କିମ୍ବା ରୋଡ଼ ତିଆରି ପାଇଁ। ଓକେ, ଦେଖିନିଅ। ଦେନ୍ ଦେଖ, ଏର ଆନ୍ସର୍ ମଧ୍ୟ ରହିଛି। ଓକେ, ଏସବୁ ରହିଛି ବାସ୍। ତ ପିଲାମାନେ, ଯାହା ବି ରହିଥିଲା ତୁମର ଲେଟର୍ ଆଣ୍ଡ ଆପ୍ଲିକେସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଓକେ, ମୁଁ କହିଲି। ତ ତୁମେ ଯେକୌଣସି ଗୋଟେ ଲେଖିବ। ଯଦି ତୁମେ ଲେଟର୍କୁ ଭଲ ଭାବରେ ପଢ଼ୁଛ, ବୁଝୁଛ, ଓକେ, ଜାଣିପାରୁଛ, ଇଜିଲି ଲେଖିପାରିବ, ତାହେଲେ ତୁମେ ଲେଟର୍କୁ ବେଶୀ ଫୋକସ୍ କର ନା ଯଦି ତୁମେ ଆପ୍ଲିକେସନ୍, ଯେଉଁମାନେ ବି ଆପ୍ଲିକେସନ୍କୁ ଇଚ୍ଛା, ଓକେ, ତ ସେମାନେ ମଧ୍ୟ ଆପ୍ଲିକେସନ୍କୁ ଭଲ ଭାବରେ ଫୋକସ୍ କର। କିନ୍ତୁ ଯେକୌଣସି ଗୋଟିଏକୁ କର, ରାଇଟ୍? କେହି ମଧ୍ୟ ଲେଟର୍ ଏବଂ ଆପ୍ଲିକେସନ୍କୁ ଦୁଇଟି ଯାକକୁ ଗୁରୁତ୍ୱ ଦିଅ ନାହିଁ। ଓକେ, କେବଳ ଲେଟର୍କୁ ଗୁରୁତ୍ୱ ଦିଅ, ଓକେ, କିମ୍ବା ଆପ୍ଲିକେସନ୍କୁ ଗୁରୁତ୍ୱ ଦିଅ। ତ ଯାହାକୁ ଲେଟର୍ ସହଜ ଲାଗୁଛି ଲେଟର୍ ଦିଅ, ମାନେ ଲେଟର୍ ଗୁଡ଼ିକ ଅଭ୍ୟାସ କର। ଯାହାକୁ ଆପ୍ଲିକେସନ୍ ସହଜ ଲାଗୁଛି ଆପ୍ଲିକେସନ୍ ଗୁଡ଼ିକ ସହଜ କର, ମାନେ ଅଭ୍ୟାସ କର, ରାଇଟ୍? ପୂର୍ବରୁ ମଧ୍ୟ ଆମେ ଏସଗୁଡ଼ିକ ମଧ୍ୟ ଦେଖିଥିଲେ। ଓକେ, ଯେଉଁମାନେ ବି ଦେଖିନାହ ଆମ ଚ୍ୟାନେଲକୁ ଯାଇ ଦେଖିନିଅ। ତ ନେକ୍ସଟ ଆମେ ଅନ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା, ରାଇଟ୍? ଟ୍ରାନ୍ସଲେସନ୍ ହେଲା, ରିପୋର୍ଟ ହେଲା, ଓକେ, ଏସବୁ ମଧ୍ୟ ଆଣିବା। Thank you.